ଝାରସୁଗୁଡ଼ାରେ ବିଜେଡିର ବିଜୟ। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କୁ 48,000ରୁ ଅଧିକ ଭୋଟରେ ହରାଇଲେ ଦୀପାଳି ଦାସ। ବିଜେପି ନିରାଶ, ଅମାନତ ହରାଇଲା କଂଗ୍ରେସ। ବିଜେପିକୁ ତାଚ୍ଛଲ୍ୟ କରି ନବୀନ କହିଲେ, ଡବଲ ଇଞ୍ଜିନ୍ ନୁହେଁ, ଗୁଡ୍ ଗଭର୍ଣ୍ଣାନ୍ସ ଜରୁରୀ। 24 ପାଇଁ କି ସଂକେତ ଦେଲା ଝାରସୁଗୁଡ଼ା ଫଳ? 19 ଅପେକ୍ଷା ବିଜେଡିକୁ 5 ଏବଂ ବିଜେପି ପାଖକୁ ଗଲା 3%ରୁ ଅଧିକ ଭୋଟ। କଂଗ୍ରେସରୁ ଖସିଗଲା 8%। ନବଶକ୍ତି ଏବଂ ନବୀନ ପ୍ରଚାରରେ ବାଜି ମାରିଲା ଶଙ୍ଖ ଦଳ। ଦୁର୍ବଳ ସଂଗଠନ ପାଇଁ ଘାଟା ଖାଇଲେ ପଦ୍ମ ହାତ। ପ୍ରଚଣ୍ଡ ବହୁମତ ସହିତ କର୍ଣ୍ଣାଟକରେ କଂଗ୍ରେସକୁ ବିଜୟ ଟନିକ୍। 224ରୁ 135 ଆସନରେ ବାଜିମାତ। ବିଜେପି ହାତରୁ ଖସିଗଲା ଏକମାତ୍ର ଦକ୍ଷିଣୀ ରାଜ୍ୟ। କଂଗ୍ରେସ କ୍ୟାମ୍ପରେ ବିଜୟ ଉଲ୍ଲାସ। ସିଦ୍ଧରାମୟା ନା ଶିବକୁମାର, କିଏ ହେବେ ସିଏମ୍, କଳ୍ପନା ଜଳ୍ପନା। ମନ୍ତ୍ରିମଣ୍ଡଳରେ କାହାକୁ ମିଳିବ ସ୍ଥାନ? ତିନି ମନ୍ତ୍ରୀ ପଦ ଖାଲି ପରେ କଳ୍ପନା ଜଳ୍ପନା। ପଶ୍ଚିମ ଓଡ଼ିଶାର ରେସ୍ରେ ଦୀପାଳି, ସୁଶାନ୍ତ ଏବଂ ଶାରଦା। ଗଞ୍ଜାମର ଦୁର୍ବଳ ସଂଗଠନକୁ ସଜାଡ଼ିବାକୁ ଆରୁଖଙ୍କୁ ମିଳିପାରେ ଚାନ୍ସ। ବାଚସ୍ପତି ଦୌଡ଼ରେ ଦେବୀ, ଶଶୀ, ଅମର। ସମ୍ବଲପୁର ସୁନାପାଲି ଅଞ୍ଚଳରେ ଚାଞ୍ଚଲ୍ୟ। ବନ୍ଦ ଘରୁ ମା ଏବଂ ଦୁଇ ପିଲାଙ୍କ ମୃତଦେହ ଠାବ। ଦୁଇ ଶିଶୁଙ୍କ ମଧ୍ୟରେ ଜଣେ 11 ବର୍ଷର ପୁଅ ଏବଂ 7 ବର୍ଷର ଝିଅ। ହତ୍ୟା ଆଶଙ୍କା। ଫେରାର ଭଡ଼ାଟିଆଙ୍କୁ ନେଇ ବଢୁଛି ସନ୍ଦେହ। ଗରିବ ପିଲାଙ୍କ ପାଇଁ ଆଲୋକର ବର୍ତ୍ତିକା। ସ୍କୁଲରେ ଶିକ୍ଷାଦାନ ସାରି ଗାଁ ଗାଁ ବୁଲି ମାଗଣାରେ ଗରିବ ପିଲାଙ୍କୁ ପାଠ ପଢ଼ାଉଛନ୍ତି ବାଲେଶ୍ୱର କୁଲଡିଆ ପ୍ରାଥମିକ ସ୍କୁଲ ଶିକ୍ଷକ ଗଣେଶ ସାର୍। ପ୍ରଶଂସିତ ବର୍ଣ୍ଣବୋଧ ପାଠଶାଳାକୁ ନେଇ ଦେଖିବା ରିପୋର୍ଟ। ବଲିଉଡ ଅଭିନେତ୍ରୀ ପରିଣୀତି ଚୋପ୍ରା ଏବଂ ଆପ୍ ନେତା ରାଘବ ଚଡ୍ଡାଙ୍କର ସରିଲା ନିର୍ବନ୍ଧ। ଦିଲ୍ଲୀ କପୁରତାଲା ଗେଷ୍ଟ ହାଉସ୍ରେ ଉତ୍ସବ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ ହୋଇଥିଲେ ଅତିଥି।